ଜୟ ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣଙ୍କ ପାଇଁ ଗୋଟେ ଯୋଗ ମୁଦ୍ରା ନେଇକି ଆସିଛି, ଯେଉଁ ଯୋଗ ମୁଦ୍ରା ଦ୍ୱାରା କି ଆପଣଙ୍କର ବହୁମୂତ୍ର ରୋଗ ଭଲ ହେଇପାରିବ ଏବଂ ଏଇ ଯୋଗ ମୁଦ୍ରା ଦ୍ୱାରା ଆମେ ମଧ୍ୟ ବିଭିନ୍ନ ପ୍ରକାର ବହୁମୂତ୍ର ସମ୍ବନ୍ଧୀୟ ଯେତେ ରୋଗ ଅଛି, ଆମର ମଧୁମେହ ରୋଗ, ସ୍ୱପ୍ନ ଦୋଷ, ବିଭିନ୍ନ ପ୍ରକାର ରୋଗ ତା ସହିତ ଜଡ଼ିତ ହେଇ ରହିଛି, ସେ ରୋଗ ମଧ୍ୟ ଭଲ ହେଇପାରିବ। ତେଣୁ ଆସନ୍ତୁ, ପ୍ରଥମେ ଜ୍ଞାନ ମୁଦ୍ରାରେ ବସିଯିବା। ଏକ ବାର ଓಂ କି ଧ୍ୱନି କରିବା। ଓಂ କି ଧ୍ୱନି କରିବା ପରେ ଆମେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବା। ତାପରେ ଆମେ ଯୋଗ ମୁଦ୍ରା ଅଭ୍ୟାସ କରିବା। ତେଣୁ ଓಂ କି ଧ୍ୱନି କରିବା ପୂର୍ବରୁ ଆମକୁ ଗହରା ଲମ୍ବା ଶ୍ୱାସ ନେବାକୁ ପଡ଼ିବ। ଆସନ୍ତୁ। ଓ ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିଅନ୍ତୁ, ଘଷି ଦିଅନ୍ତୁ। ସେ ଉଷ୍ମତାକୁ ଆଖିରେ ଧାରଣ କରନ୍ତୁ, ମୁହଁ ସାରା ବୁଲେଇ ଆଣନ୍ତୁ। ବର୍ତ୍ତମାନ ବହୁମୂତ୍ର ରୋଗ ନିବାରଣୀ ମୁଦ୍ରା ଆମେ କରିବା। ବର୍ତ୍ତମାନ ଆଙ୍ଗୁଳି ସବୁ ମୁଠା କରିଦେବା। ମୁଠା କରିସାରିଲା ପରେ ତର୍ଜନୀ, ଦୁଇଟା ହାତର ତର୍ଜନୀ ଆଙ୍ଗୁଳିକୁ ଆମେ ଉପରକୁ ଉଠେଇବା, ଆକାଶ ମୁହାଁ କରିବା ଏବଂ ସେ ଆଙ୍ଗୁଠିକୁ ଆକାଶ ଆଡ଼କୁ ଟାଣିବା। ଆଉ ଯେଉଁ ଆଙ୍ଗୁଳି ଗୁଡ଼ିକ ରହିଲା, ସେଇ ଆଙ୍ଗୁଳି ଗୁଡ଼ିକୁ ଆମେ କ'ଣ କରିବା? ବୁଢ଼ା ଆଙ୍ଗୁଠି ସହିତ ସ୍ପର୍ଶ କରିବା। ଏମିତି ଆମେ ବାରମ୍ବାର କରିବା। ଆଙ୍ଗୁଠିକୁ ବାରମ୍ବାର କ'ଣ କରିବା? ସବୁ ଆଙ୍ଗୁଳି ଗୁଡ଼ିକ ଆଙ୍ଗୁଠି ସହିତ ଆଣିକି ବୁଢ଼ା ଆଙ୍ଗୁଠି ସହିତ ସବୁ ଲଗେଇବା। ଏମିତି ହଲେଇବା ପୁରା। ଦୁଇଟାକ ତର୍ଜନୀ ଆକାଶ ଆଡ଼କୁ ରହିବ, ଆଉ ଯେଉଁ ସବୁ ଆଙ୍ଗୁଳି ଗୁଡ଼ିକ ରହିଲା ସେଗୁଡ଼ିକ ବୁଢ଼ା ଆଙ୍ଗୁଠି ସହିତ ଆସିକି ଜଏଣ୍ଟ ହେବ। ଆମେ ହଲେଇବା ଏମିତି। ଏମିତି ଆମେ 15 ମିନିଟ୍ ହଲେଇବା। ସକାଳେ 15 ମିନିଟ୍ ଏବଂ ସନ୍ଧ୍ୟାବେଳେ 15 ମିନିଟ୍ ଯଦି ଆମେ ଏମିତି ଆଙ୍ଗୁଳିକୁ ହଲେଇବା, ଦୁଇଟାକ ତର୍ଜନୀ ଉପରକୁ ଉଠିକି ରହିବ ଏବଂ ଆଉ ସବୁ ଆଙ୍ଗୁଳି ଗୁଡ଼ିକ ପରସ୍ପର ହଲିକି ଲାଗିବ। ଏମିତି କରିବା ଦ୍ୱାରା ଆମର ଡାଇବେଟିସ୍ ରୋଗ ହେବନି, ଆଉ ପ୍ରମେହ ଦୋଷ ଦୂର ହେବ। ଆମର ଯେଉଁ ପରିସ୍ରା କରିବାରେ ଯେଉଁ ବ୍ୟତିକ୍ରମ ଦେଖାହେଉଛି, ପରିସ୍ରା କଠିନ ହେଉଛି, ପରିସ୍ରା ହେଉନି, ଆମକୁ ବାରମ୍ବାର ବି ପରିସ୍ରା ବାରମ୍ବାର ଲାଗୁଛି, ଆଉ ପରିସ୍ରା ବାରମ୍ବାର ଲାଗୁଛି କିନ୍ତୁ ପରିସ୍ରା ହେଉନି, କିନ୍ତୁ ପରିସ୍ରା କରିବାରେ କଠିନତା ଆମକୁ ସୃଷ୍ଟି ହେଉଛି, ଏମିତି ଯେଉଁ ମୂତ୍ର ରୋଗ ସମ୍ବନ୍ଧୀୟ ଯେତେ ରୋଗ ସବୁ ଅଛି, ଯଦି ଏଇ ମୁଦ୍ରାକୁ ଆମେ ବାରମ୍ବାର କରିବା, ସକାଳେ 15 ମିନିଟ୍ ଏବଂ ସନ୍ଧ୍ୟାବେଳେ 15 ମିନିଟ୍ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ବହୁମୂତ୍ର ରୋଗରୁ ଆମେ ମୁକ୍ତି ପାଇପାରିବା। ତେଣୁ ଆମକୁ ୟାକୁ ଅଭ୍ୟାସରେ ପରିଣତ କରିବା ପାଇଁ ପଡ଼ିବ। ପ୍ରତିଦିନ ଆମେ ଏଇ ମୁଦ୍ରା କରିବା, ସେଇଥିରୁ ଆମେ ମୁକ୍ତି ପାଇପାରିବା ଏବଂ ସୁଖମୟ ଜୀବନ ବଞ୍ଚିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।